ହାଏ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ବୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆଜିର ଭିଡ଼ିଓରେ ଆମେ ଗୋଟେ ମାଇକ୍ର ଅନବକ୍ସିଂ କରିବା, ଯେଉଁ ମାଇକ୍ର ନାଁ ହେଉଛି ବୋୟା M1 Mike. ଏଇ ମାଇକ୍ଟି ମୁଁ ଆମାଜନରୁ ଅର୍ଡ଼ର କରିଥିଲି, ତ ମୁଁ ଭାବିଲି ଆ ବିଷୟରେ ଡିଟେଲ୍ସରେ ଆପଣଙ୍କୁ ଅନବକ୍ସିଂ କରିକି ବୁଝେଇଦେବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ଆମେ ବକ୍ସଟାକୁ ଖୋଲିବା। ଆପଣ ଦେଖିପାରୁଥିବେ ଏବେ ବୋୟା ମାଇକ୍ର ବକ୍ସଟାକୁ ଆମେ ଖୋଲିଲେ। ତା ବକ୍ସର ସାଇଡ଼୍ରେ ଆପଣ ଦେଖିବେ ଲେଖା ହେଇଛି for smartphone, camera recorder, DSLR, audio recorder etcetera. ତାପରେ ଆପଣ ଏଇଠି ଫିଚର୍ସରେ ଦେଖିପାରୁଥିବେ ତା'ର ଫିଚର୍ସ ଶୋ କରାହେଇଛି। ତ ତାପରେ ଆମେ ବକ୍ସଟାକୁ ଖୋଲିବା। ତ ବକ୍ସ ଭିତରେ ଫାଷ୍ଟ ଆମେ ୱାରେଣ୍ଟି କାର୍ଡ଼ ଦେଖିଲେ, ତ ସେଇଟାକୁ ସାଇଡ଼୍ରେ ରଖିବା। ତାପରେ ଆମେ ତା'ର ୟୁଜର୍ ମାନୁଆଲ୍ ଦେଖିଲେ, ଯେଉଁଟାକୁ ବି ଆମେ ସାଇଡ଼୍ରେ ରଖିବା। ଏବେ ଆମର ମାଇକ୍ର ପାର୍ଟସ୍ ଗୁଡ଼ାକୁ ଦେଖିବା। ତ ଫାଷ୍ଟ ହେଉଛି ମାଇକ୍ର ସାଙ୍ଗରେ ଗୋଟେ ଛୋଟିଆ ବ୍ୟାଗ୍ଟେ ଦେଇଛନ୍ତି, ଯେଉଁ ବ୍ୟାଗ୍ଟି ସ୍ମୁଥ୍ ଅଛି ଓ ସେଥିରେ ଆପଣ ବୋୟାର ବ୍ରାଣ୍ଡିଂ ବି ଦେଖିପାରୁଥିବେ। ଏବେ ଆମେ ଦେଖିବା ମାଇକ୍। ତ ଏଇଠି ଆପଣ ଏବେ ଦେଖିପାରୁଥିବେ ବହୁତ ଲମ୍ବାର ତାର ଦେଖିପାରୁଥିବେ ଆପଣ, ମାନେ ଏଇଟା ଆପଣ ବହୁତ ଦୂରରୁ ଥାଇକି ବି କ୍ୟାମେରାରେ ଭଏସ୍ ରେକର୍ଡ଼ କରିପାରିବେ କି ମୋବାଇଲରେ ଭଏସ୍ ରେକର୍ଡ଼ କରିପାରିବେ। ତ ସେଇଠି ଗୋଟେ ସୁଇଚ୍ଟେ ଅଛି, ଆପଣ ଦେଖିପାରୁଥିବେ, ଗୋଟେ କ୍ୟାମେରା ଆଉ ଗୋଟେ ସ୍ମାର୍ଟଫୋନ୍ ପାଇଁ। ଯଦି ଆପଣ କ୍ୟାମେରା ପାଇଁ ୟୁଜ୍ କରିବେ ତ ସୁଇଚ୍ଟାକୁ ଉପରକୁ କରିବେ, ଯଦି ଆପଣ ସ୍ମାର୍ଟଫୋନ୍ ପାଇଁ ୟୁଜ୍ କରିବେ ସୁଇଚ୍ଟାକୁ ତଳକୁ କରିବେ। ତାପରେ ବକ୍ସ ଭିତରେ ଆମକୁ ସିଲିକା ଦେଇଥିଲେ, ଯେଉଁଟାକୁ ଆମେ ସାଇଡ଼୍ରେ ରଖିବା। ତାପରେ ଆମେ ଏବେ ନଏଜ୍ ଫିଲ୍ଟର ଦେଖିବା। ତ ଏଇଟା ହେଉଛି ନଏଜ୍ ଫିଲ୍ଟର। ତାପରେ ଆମେ ନଏଜ୍ ଫିଲ୍ଟରକୁ ଆମ ମାଇକ୍ ସାଙ୍ଗରେ କନେକ୍ଟ କରିଦେଲେ। ବକ୍ସ ଭିତରେ ଗୋଟେ ବ୍ୟାଟେରୀଟେ ଦେଇଛନ୍ତି, ଯେଉଁ ବ୍ୟାଟେରୀଟାକୁ ଆମେ ଆମ ମାଇକ୍ରେ ପକାଇବା। ଏଇ ଜାଗାରେ ଆମେ ବ୍ୟାଟେରୀଟିକୁ ରଖିବା। ଯଦି ଆପଣ କ୍ୟାମେରାରେ ଅଧିକାଂଶ ରେକର୍ଡ଼ କରୁଛନ୍ତି ଦେନ୍ ବ୍ୟାଟେରୀର ଦରକାର ହେଇଥାଏ, ନହେଲେ ବ୍ୟାଟେରୀ ଏତେ ଦରକାର ହେଇନଥାଏ। ତାପରେ ଆପଣ ଦେଖିପାରୁଥିବେ ଏବେ ଗୋଟେ କ୍ଲିପ୍ଟେ ଦେଇଛନ୍ତି, ତ କ୍ଲିପ୍ଟାକୁ ଆମେ ମାଇକ୍ ସାଙ୍ଗରେ ଆଟାଚ୍ କରିଦେବା। ସେଇ କ୍ଲିପ୍ ସାହାଯ୍ୟରେ ଆପଣ ମାଇକ୍ଟିକୁ ସାର୍ଟରେ ଆଟାଚ୍ କରିପାରିବେ। ତାପରେ ଏବେ ଆପଣ ଦେଖିପାରୁଥିବେ 3.5 mmର ଅଡ଼ିଓ ଜ୍ୟାକ୍ ଦିଆହେଇଛି, ଯେଉଁଟାକୁ ଆପଣ ଆପଣଙ୍କ ମୋବାଇଲରେ ହେଉ ପିସିରେ ହେଉ କନେକ୍ଟ କରିକି ଭଏସ୍ ରେକର୍ଡ଼ କରିପାରିବେ। ଯଦି ଆପଣଙ୍କର ସେଇ 3.5 mm ଅଡ଼ିଓ ଜ୍ୟାକ୍ଟା ଫିଟ୍ ହେଉନଥିବ ଦେନ୍ ଆପଣ ଏଇଟା ବି ୟୁଜ୍ କରିପାରିବେ। ବୋୟା ମାଇକ୍ର ଅନବକ୍ସିଂ କରିଦେଲେ। ଯଦି ଆପଣଙ୍କୁ ବୋୟା ମାଇକ୍ କିଣିବାରେ ଇଣ୍ଟରେଷ୍ଟ ଅଛି ତାହେଲେ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେଠୁ କିଣିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ଅପସନ୍ରେ କ୍ଲିକ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।